ରାଜ୍ୟ ସରକାରଙ୍କ ଟେଣ୍ଡର ପ୍ରକ୍ରିୟାରେ ଆଗ୍ରହ ଦେଖାଇଲେନି ଟିକା ଉତ୍ପାଦନକାରୀ ସଂସ୍ଥା। ବିଡିଂକୁ ଆସିଲେନି ଉଭୟ ସେରମ୍ ଏବଂ ଭାରତ ବାୟୋଟେକ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନବ ଦାସ ଲେଖିଥିବା ଚିଠିରୁ ସ୍ପଷ୍ଟ। ଟିକା ରେଜିଷ୍ଟ୍ରେସନ ନିୟମ କୋହଳ କରିବାକୁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଚିଠି। ଟିକାକରଣ ନେଇ ରାଜ୍ୟକୁ ଅଧିକ କ୍ଷମତା ଦିଆଯାଉନି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଚିଠି। ଯୁକ୍ତ ଦୁଇ ପିଲା ଏବଂ ତାଙ୍କର ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ଲକ୍ଷ୍ୟ ନେଇ ସୂଚନା। ଏବର୍ଷ ଶେଷରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦିନକ ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଡିଜିଙ୍କ ସୂଚନା, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେବ 101% ବର୍ଷା। ଭୁବନେଶ୍ୱରରେ ବଡ଼ ଧରଣର ନକଲି ଟିଭି କାରବାର। ପୋଖରୀପୁଟ ଅଞ୍ଚଳରୁ 150ରୁ ଅଧିକ ଡୁପ୍ଲିକେଟ୍ ଟିଭି ଜବତ କଲା କମିଶନରେଟ୍ ପୋଲିସ। 4 ଅଭିଯୁକ୍ତ ଗିରଫ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ପରିବାର ଲୋକମାନଙ୍କୁ ପଚରାଉଚରା। ବାରିପଦା କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି। ତଦନ୍ତ କରି ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଡିଏମ୍ଇଟି କହିଲେ ଜିଲ୍ଲା ପ୍ରଶାସନ କରିବ ଅନୁସନ୍ଧାନ। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡର ରଥଖଳା। କଳା ଠାକୁରଙ୍କର ଦିବ୍ୟ ରଥ ନିର୍ମାଣରେ ନିମଗ୍ନ ମହାରଣା ଏବଂ ରୂପକାର ସେବକ। ଚକା କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।